ଦଳ ଭିତରେ କନ୍ଦଳ, କଂଗ୍ରେସ ହେଉଛି ଦୁର୍ବଳ। ଉପଯୁକ୍ତ ନେତୃତ୍ୱର ଅଭାବ ଓ ଦିଗ୍ଦର୍ଶନ ବିନା କଂଗ୍ରେସ ଦିଗହରା। ରାଜ୍ୟ କଂଗ୍ରେସରେ କନ୍ଦଳ ଥମିବାରେ ନାଁ ଧରୁନି। ଯେତେ ସଜାଡ଼ିଲେ ମଧ୍ୟ ଦଳ ଆଗକୁ ବଢ଼ୁନି। ଦଳର ଅଭ୍ୟନ୍ତରୀଣ ବିବାଦ ଦଳକୁ ଦୁର୍ବଳ କରୁଛି। ଗତ 20 ବର୍ଷ ଭିତରେ ନେତୃତ୍ୱ ପରିବର୍ତ୍ତନ କଲେ ବି ଗୋଷ୍ଠୀ ବିବାଦ ଯୋଗୁଁ ଦଳ କ୍ଷମତା ଶାସନକୁ ଫେରିପାରୁନାହିଁ। ଅହିଂସା ଆନ୍ଦୋଳନ ଭିତରୁ ଜନ୍ମ ନେଇଥିବା କଂଗ୍ରେସ ଏବେ ନେତାଙ୍କ ଭିତରେ କ୍ଷମତା ଲଢ଼େଇ ପାଇଁ ସାଧାରଣ ଜନତାଙ୍କ ବିଶ୍ୱାସ ହରାଇଛି। 1993 ସେପ୍ଟେମ୍ବରରେ ରାଜ୍ୟ କଂଗ୍ରେସ ଭବନରେ ରକ୍ତାକ୍ତ ସଂଘର୍ଷ ପରଠାରୁ ନେତାଙ୍କ ଭିତରେ ମତାନ୍ତର ଓ ଗୋଷ୍ଠୀ ବିବାଦ ଦୀର୍ଘ ବର୍ଷ ଧରି ଲାଗି ରହିଛି। ସେହି ସଂଘର୍ଷ ବେଳେ ବସନ୍ତ ବିଶ୍ୱାଳଙ୍କ ସମେତ ବହୁ ଲୋକ ଆହତ ହୋଇଥିଲେ। ଲୁଲୁ ମହାପାତ୍ରଙ୍କ ଦବଦବା ଓ ତାଙ୍କ ନେତୃତ୍ୱରେ ଯୁବଗୋଷ୍ଠୀ ଜାନକୀ ବାବୁଙ୍କୁ ସୁରକ୍ଷା ଦେଇ ଆସୁଥିଲେ। ସମୟରେ କେତେବେଳେ ଯୁବ କଂଗ୍ରେସ ନିଜ ଭିତରେ ମୁହାଁମୁହିଁ ତ ଆଉ କେତେବେଳେ ଛାତ୍ର କଂଗ୍ରେସ ହାତାହାତି। କଂଗ୍ରେସ ଭବନରେ କେତେବେଳେ ବୋମା ଫୁଟୁଛି ତ ଆଉ କେତେବେଳେ ବାଉନ୍ସର ଗୁଣ୍ଡା ଭଡ଼ାରେ ଅଣାଯାଉଛି, ଯାହାକି ଓଡ଼ିଶାର ଜନତାଙ୍କ ଆଗରେ କଂଗ୍ରେସ ଛବି ମଳିନ ପଡ଼ିଛି।
କୌଣସି ବାଡ଼ିଆ ବାଡ଼ି ହେଇନି, ସେମିତି ପରିସ୍ଥିତି ସୃଷ୍ଟି ହେଇନି। ବିରାଟ ଦଳ କଂଗ୍ରେସ, 40 ବର୍ଷର ଦଳ। ଆମ ଭିତରେ, ଘର ଭିତରେ, ଭାଇ ଭାଇ ଭିତରେ କୋଉଠି ଟିକେ ବଚସା ହେଇଛି, ସେ କାମ
ସଭାପତି
ଏ ରକ୍ତ ଫକ୍ତ ସବୁ ପୋଛି ସାରିଲେଣି ସଭାପତି। ସକାଳୁ ସଭାପତିଙ୍କ ଘରେ ସବୁ ସମାଧାନ ସରିଛି ଏବଂ ମିଳାମିଶା ସରିଛି, କୌଣସି ଅସୁବିଧା ନାହିଁ।
ବିଜୁ ଜନତା ଦଳର କ୍ୟାବିନେଟ୍ ପାହ୍ୟା ମନ୍ତ୍ରୀ ନବ ଦାସଙ୍କ ପ୍ରରୋଚନାରେ ଏଭଳି ଆକ୍ରମଣ ହେଉଛି। କଂଗ୍ରେସ ଦଳ ଏହାକୁ ତୀବ୍ର ନିନ୍ଦା କରୁଛି ଏବଂ ମାସ୍କ କିଣା ଦୁର୍ନୀତିକୁ ପୁରା ରାଜରାସ୍ତାକୁ ଅଣାଯିବ ଏବଂ ଏ ସରକାରର ପର୍ଦ୍ଦାଫାଶ କରାଯିବ।
ଗାଁ ଗହଳିରେ ତୃଣମୂଳ ସ୍ତରରେ ଏବେ ବି ନିଷ୍ଠାପର କର୍ମୀ ଦଳ ପାଇଁ କାମ କରିବାକୁ ଅନେଇ ବସିଛନ୍ତି। ହେଲେ ଉପରେ ନେତାଙ୍କ ଭିତରେ ସହମତି ଓ ସମନ୍ୱୟ ଅଭାବରୁ ଦଳ ସୁଦୃଢ଼ ହୋଇପାରୁନାହିଁ। ଓଡ଼ିଶାରେ ଶାସକ ବିଜେଡି କଂଗ୍ରେସ ବିବାଦକୁ ଫାଇଦା ଉଠାଇ ଜନତାଙ୍କ ନିକଟରେ ରାଜନୈତିକ ବିକଳ୍ପ ଭାବେ ଦୃଢ଼ ହୋଇ ଛିଡ଼ା ହୋଇଛି। ପ୍ରତି 2-3 ବର୍ଷ ଅନ୍ତରରେ ପିସିସି ସଭାପତି ବଦଳିବା ଦଳ ପାଇଁ ବିପତ୍ତି ହୋଇଛି। 2000 ମସିହାରେ କଂଗ୍ରେସ ଶରତ ପଟ୍ଟନାୟକଙ୍କ ନେତୃତ୍ୱରେ ନିର୍ବାଚନ ହାରିଥିଲେ ମଧ୍ୟ ଦଳର ସଂଗଠନ ସୁଦୃଢ଼ ରହିଥିଲା। ଶରତ ପଟ୍ଟନାୟକଙ୍କୁ ହଟାଇବା ପରେ ପୂର୍ବତନ ମୁଖ୍ୟମନ୍ତ୍ରୀ ଜାନକୀ ବଲ୍ଲଭ ପଟ୍ଟନାୟକ ପିସିସି ସଭାପତି ଭାବେ ଦାୟିତ୍ୱ ନେଇଥିଲେ। ତାଙ୍କୁ ପରିବର୍ତ୍ତନ କରାଯାଇ ଜୟଦେବ ଜେନାଙ୍କୁ ରାଜ୍ୟ ସଭାପତି ଭାବେ ଅବସ୍ଥାପିତ କରାଯାଇଥିଲା। କିଛିଦିନ ପରେ ତାଙ୍କୁ ପରିବର୍ତ୍ତନ କରାଯାଇ 2009 ପୂର୍ବରୁ କେପି ସିଂଦେବଙ୍କ ନେତୃତ୍ୱରେ ଦଳ ନିର୍ବାଚନ ଲଢ଼ି ବିପର୍ଯ୍ୟୟର ସମ୍ମୁଖୀନ ହୋଇଥିଲା। ପରେ ପରେ ନିରଞ୍ଜନ ପଟ୍ଟନାୟକ ପୁନର୍ବାର ଜୟଦେବ ଜେନା ଓ ପ୍ରସାଦ ହରିଶ୍ଚନ୍ଦନଙ୍କ ଭଳି ନେତାଙ୍କୁ ପିସିସି ସଭାପତି ଭାବେ ଦାୟିତ୍ୱ ଦିଆଗଲେ ବି ଗୋଷ୍ଠୀ ବିବାଦ ଯୋଗୁଁ ସାଧାରଣ ଜନତାଙ୍କ ଆସ୍ଥାଭାଜନ ହେବାରେ ସଫଳ ହେଲେ ନାହିଁ। ପ୍ରସାଦଙ୍କୁ ହଟାଇ 2019 ନିର୍ବାଚନ ନିରଞ୍ଜନଙ୍କ ନେତୃତ୍ୱରେ ଲଢ଼ାଯାଇଥିଲେ ମଧ୍ୟ ଦଳକୁ ଘୋର ବିପର୍ଯ୍ୟୟର ସମ୍ମୁଖୀନ ହେବାକୁ ପଡ଼ିଛି। ଦ୍ୱିତୀୟ ସ୍ଥାନରେ ଥିବା କଂଗ୍ରେସ ତୃତୀୟ ସ୍ଥାନକୁ ଖସିଯାଇଛି। 2004ରୁ 2014 ପର୍ଯ୍ୟନ୍ତ କେନ୍ଦ୍ରରେ କଂଗ୍ରେସ କ୍ଷମତାରେ ଥିଲେ ମଧ୍ୟ ରାଜ୍ୟ କଂଗ୍ରେସ ନିଜକୁ ସଜାଡ଼ି ପାରିନାହିଁ। ବିଜେପିକୁ ଯେଉଁ ବିଶ୍ୱାସରେ ପଞ୍ଚାୟତ ନିର୍ବାଚନ ଓ ଗତ ସାଧାରଣ ନିର୍ବାଚନରେ ବିଜେଡ଼ିର ବିକଳ୍ପ ଭାବେ ବିବେଚନା କରି ଓଡ଼ିଶାର ଜନସାଧାରଣ ଭୋଟ ଦେଇଥିଲେ, ବିଜେପି ସେ ବିଶ୍ୱାସ ହରାଇଛି। ନିର୍ବାଚନ ପରେ ବିଜେଡି ସହ ବିଜେପି ହାତ ମିଳାଇବା ଘଟଣାକୁ ସାଧାରଣ ଜନତା ସହଜେ ଗ୍ରହଣ କରିପାରୁନାହାନ୍ତି। କଂଗ୍ରେସ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଜନବିରୋଧୀ ନୀତି ବିରୁଦ୍ଧରେ ଜନ ଆନ୍ଦୋଳନ କରିବାର ସୁଯୋଗ ଥିଲେ ମଧ୍ୟ ଗୋଷ୍ଠୀ ବିବାଦରେ ଛନ୍ଦି ହୋଇଛି।
ଯେଉଁମାନେ ପର୍ଟିକୁଲାର ବିଜେଡ଼ି କଥାରେ, ନବ ଦାସଙ୍କ କଥାରେ ଏ ଇସ୍ୟୁକୁ, ମାସ୍ କିଟ୍ ଇସ୍ୟୁକୁ ଡାଇଭର୍ଟ କରିବା ପାଇଁ ଏ କାଲି କାର୍ଯ୍ୟକ୍ରମ କରିଛନ୍ତି, ତାଙ୍କୁ ଓଡ଼ିଶାର ଜନସାଧାରଣ କ୍ଷମା କରିବେ ନାହିଁ ଏବଂ ନିଶ୍ଚିତ ରୂପେ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେବ। ଏବଂ କଂଗ୍ରେସ ଲୋକଙ୍କୁ ସେମାନେ କଂଗ୍ରେସ ପାର୍ଟିରେ ନାଁ କହିକି, ଜଣେ ପ୍ରବକ୍ତା ମନୋଜ ମହାପାତ୍ର କଂଗ୍ରେସର ପ୍ରବକ୍ତା, ମିଡ଼ିଆ ଯାଉଛନ୍ତି କି ବସୁଛନ୍ତି, କାମ କରୁଛନ୍ତି ବିଜେଡ଼ି ପାଇଁ, ପଇସା ନେଉଛନ୍ତି ବିଜେଡ଼ି ପାଇଁ। ନବ ଦାସ ପଇସା ଦେଲେ ଏମାନେ କାମ କରିବେ, ଖର୍ଚ୍ଚ ନେବେ, ମଦ ପିଇବେ। ଆଉ ସବୁଠୁ ଦୁଃଖର ବିଷୟ ମୁଁ କହିବି, ଜଣେ ମନୋଜ ମହାପାତ୍ର ସ୍ପୋକ୍ସ ପର୍ସନ୍ କଂଗ୍ରେସର ପ୍ୟାନେଲିଷ୍ଟ ଡିକ୍ଲାର 3 ଦିନ ତଳେ ହେଇଛନ୍ତି, ତାଙ୍କଠାରୁ ଏଭଳିଆ ଆଶା କରାଯାଉନଥିଲା ସେ ମଦ ଖାଇକି ଏଠି କଂଗ୍ରେସ ଭବନ ଆସିକି ଗଡ଼ିବେ ଏବଂ ଗଣ୍ଡଗୋଳ କରିବେ।
ବର୍ତ୍ତମାନ ପରିସ୍ଥିତିରେ ଯେଉଁମାନେ ନେତା ଅଛନ୍ତି କଂଗ୍ରେସ ଦଳର, ଖାଲି ପିସିସି ପ୍ରେସିଡେଣ୍ଟ ନୁହଁ, ଯେଉଁମାନେ ଘରେ ବି ଅଛନ୍ତି, ଏକ୍ସ ପିସିସି ପ୍ରେସିଡେଣ୍ଟ ହୁଅନ୍ତୁ, ଏକ୍ସ MP ହୁଅନ୍ତୁ, ଯେଉଁମାନେ ଘରେ ରହିଯାଇଛନ୍ତି, ସେମାନଙ୍କୁ ବି ଅଧିକାର, ସେମାନଙ୍କ କର୍ତ୍ତବ୍ୟ ଅଛି, ସେମାନେ ବାହାରେ ଆସିବା ଦରକାର। କଂଗ୍ରେସ ଦଳରେ କ'ଣ ପାଇଁ ବାରମ୍ବାର ଏଭଳିଆ ହେଉଛି? କଂଗ୍ରେସ ଦଳ କର୍ମୀମାନଙ୍କୁ ଶୃଙ୍ଖଳିତ କରିବା ପାଇଁ ସେମାନଙ୍କର ଆବଶ୍ୟକତା ଅଛି। ସେମାନେ କଂଗ୍ରେସ ଦଳର କର୍ମୀମାନଙ୍କୁ ଶୃଙ୍ଖଳିତ କରିବା ପାଇଁ ଯାହା ଯୋଜନା ଦରକାର, ସେମାନେ କରିବା ଦରକାର। ଏଇଟା ଖାଲି ପିସିସି ପ୍ରେସିଡେଣ୍ଟଙ୍କର ଦାୟିତ୍ୱ ନୁହଁ, ସମସ୍ତଙ୍କ ଦାୟିତ୍ୱ।
ନାଇଁ, ଏମାନେ ଯେଉଁମାନେ ଅଛନ୍ତି, ଏମାନେ most of the person, they are loyal to Niranjan Patnaik, they are not loyal to the party. ସେମାନେ ଅଛନ୍ତି, ଧରନ୍ତୁ ଜଗେଶ୍ୱର ବାବୁ ହେଲେ କି ପଞ୍ଚାନନ ବାବୁ ହେଲେ, ସେମାନେ ସବୁ ଅଣକଂଗ୍ରେସ ଲୋକ। ତେଣୁକରି ସେମାନେ ଆସି କଂଗ୍ରେସର କଲଚର ସହିତ କଂଗ୍ରେସ କଥାକୁ ଲୋକମାନଙ୍କ ପାଖରେ ଉପସ୍ଥାପନ କଲେ, କଂଗ୍ରେସ ଲୋକମାନେ ଆଜି ଅନ୍ୟାୟ ହେଉଛି, ତାଙ୍କ ଉପରେ ମାଡ଼ ହେଉଛି, ସେ କଥାକୁ ଏମାନେ ପ୍ରତିହିତ କରିପାରିବେ ନାହିଁ। ତେଣୁ କଂଗ୍ରେସ ଲୋକ, ଯେଉଁମାନେ କଂଗ୍ରେସ କଲଚର ଲୋକ, ସେମାନେ ଆସିକିରି କରନ୍ତୁ, ତାଙ୍କୁ ରଖାଯାଉ ଏଥିରେ।
ତେଣୁ ସଭାପତିଙ୍କୁ ଆମେ ଅନୁରୋଧ କରିବା କଥା, ଏଇ ଜିନିଷଟାକୁ ଆଗକୁ ନ କରନ୍ତୁ। ସଭାପତି ଜଣେ ମାନେ ବରିଷ୍ଠ ଲୋକ, ବରିଷ୍ଠ, ତାଙ୍କର ଅଭିଜ୍ଞତା ରହିଛି। ତେଣୁ ଏଇଭଳି ଅସନ୍ତୁଷ୍ଟ ବ୍ୟକ୍ତ ମାନେ ଯେମିତି ନ କରିବେ ଲୋକ, କର୍ମୀ, ନେତା, ସେଥିପାଇଁ ସବୁ ବରିଷ୍ଠ ନେତାଙ୍କ ସହିତ, କନିଷ୍ଠ ନେତାଙ୍କ ସହିତ, ଯୁବ, ଛାତ୍ର, ମହିଳାଙ୍କ ସହିତ, ସମସ୍ତଙ୍କ ସହିତ ଗୋଟେ ଆଲୋଚନା କରିକିରି ନିଷ୍ପତ୍ତି ନେଲେ ସୁନ୍ଦର ହେବ।
ନିରଞ୍ଜନଙ୍କ ପରିବର୍ତ୍ତେ ନୂତନ ନେତୃତ୍ୱ ରାଜ୍ୟର କଂଗ୍ରେସ ନେତା, କର୍ମୀ ଓ ଜନତା ଖୋଜିବା ଆରମ୍ଭ କରିଛନ୍ତି, ଯେଉଁଥିପାଇଁ ଏଆଇସିସି ଅଧ୍ୟକ୍ଷା ସୋନିଆ ଗାନ୍ଧୀଙ୍କୁ ଭେଟି ରାଜ୍ୟ କଂଗ୍ରେସର ବହୁ ନେତା ନିରଞ୍ଜନଙ୍କୁ ପରିବର୍ତ୍ତନ କରିବାକୁ ପ୍ରସ୍ତାବ ଦେଇଛନ୍ତି। କଂଗ୍ରେସ ଦଳ ଭିତରେ ଆଗାମୀ ନେତୃତ୍ୱ ପାଇଁ ବିଧାୟକ ମହମ୍ମଦ ମୁକିମ, ବିଧାୟକ ତାରାପ୍ରସାଦ ବାହିନୀପତି, ପୂର୍ବତନ ପିସିସି ସଭାପତି ଶରତ ପଟ୍ଟନାୟକଙ୍କୁ ନେଇ କର୍ମୀ ମହଲରେ ଆଲୋଚନା ଆରମ୍ଭ ହୋଇଛି।